ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି? ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଲାଜକୁଳି ଚେର ଦ୍ୱାରା କରନ୍ତୁ ଏକ ଇନ୍ଦ୍ରଜାଲ ତନ୍ତ୍ରର ମହାବଶୀକରଣ। କୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ବୃକ୍ଷ ପାଖକୁ ଯାଆନ୍ତୁ, କିଛି କ୍ଷୀର ତା ମୂଳରେ ଦେଇ ପ୍ରଦକ୍ଷିଣ କରି ନମସ୍କାର କରିକି ଆସନ୍ତୁ। ତା ପରଦିନ ପ୍ରାପ୍ତ ସମୟରେ ସ୍ନାନ ଶୌଚାଦି ସାରି ସେ ବୃକ୍ଷ ପାଖକୁ ଯାଆନ୍ତୁ, ତା ମୂଳକୁ ଖୋଳି ଦୁଇ ଖଣ୍ଡ ଚେର ସଂଗ୍ରହ କରି ଆଣନ୍ତୁ। ଆଣି ସାରିଲା ପରେ ତାକୁ ଶୁଦ୍ଧ ଜଳରେ ଧୋଇ ଦିଅନ୍ତୁ, ପଞ୍ଚାମୃତରେ ଶୋଧନ କରି ଲାଲ କପଡ଼ା ଉପରେ ରଖନ୍ତୁ। ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କ ନାମ ସଂଯୁକ୍ତ କରି ଓಂ ହ୍ରିଂ ହ୍ରିଂ କାମାକ୍ଷା ଦିବ୍ୟೈ ଅମୁକସ୍ୟ ବଶମାନୟ ହୁଁ ଫଟ୍ ସ୍ୱାହା 21 ଥର ଏହି ମନ୍ତ୍ରକୁ ପାଠ କରନ୍ତୁ। ପାଠ କରିସାରିଲା ପରେ ମନ୍ତ୍ରିତ ହେଇଗଲା ଚେର। ତାପରେ ଗୋଟେ ତାବିଜରେ ଖଣ୍ଡେ ପୂରେଇ ଦିଅନ୍ତୁ। ଦେଇ ସାରିଲା ପରେ ମୁଦ କରନ୍ତୁ, ତାପରେ ହାତରେ ବାନ୍ଧନ୍ତୁ ବା ପାଖରେ ରଖନ୍ତୁ। ଦେଖିବେ, ସେ ବ୍ୟକ୍ତି 7 ଦିନ ଭିତରେ ଆସି ଆପଣଙ୍କ ପାଖରେ ପହଞ୍ଚିବ, ବଶୀକରଣ ବଶୀଭୂତ ହୋଇ ରହିବ। ଏହା ନିଶ୍ଚିତ ଇନ୍ଦ୍ରଜାଲ ତନ୍ତ୍ରର ନିର୍ଦ୍ଦେଶ ଅଛି। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।